କାହିଁକି ଗଦା ଗଦା ମାଛ ହଠାତ୍ ଏମିତି ମରିଗଲେ? ଏ ଦୃଶ୍ୟ ଦେଖି ସମସ୍ତେ ଏବେ ଭୟଭୀତ ହୋଇପଡ଼ିଲେ। ହଁ ଆଜ୍ଞା, ଓଡ଼ିଶାର ପୁରୀ ଧାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହା ଦେଖିଲେ ମଧ୍ୟ ମନ ଖରାପ ହେଇଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏତେ ବଡ଼ ପୁରୀଧାମରେ ଯେଉଁଠି ଲୋକଙ୍କର ଚୁଟି କଟା ଠୁ ନେଇ ସୁଧକ୍ରିୟା ସମ୍ପୂର୍ଣ୍ଣଠୁ ଅସ୍ଥି ବିସର୍ଜନ ହୁଏ, ଖାଲି ସେତିକି ନୁହେଁ, କାହିଁ କେତେ ଦୂରରୁ ଭକ୍ତ ଆସି ପହଞ୍ଚି ତୀର୍ଥର ପାଣି ନେଇ ଘର ପ୍ରତିଷ୍ଠା ବି କରନ୍ତି ଆଉ ପବିତ୍ରୀକରଣ ପାଇଁ ପ୍ରୟୋଗ କରନ୍ତି। ସେଇ ପଞ୍ଚ ତୀର୍ଥ ମଧ୍ୟରୁ ଶ୍ୱେତଗଙ୍ଗାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଦୁର୍ଗନ୍ଧରେ ଭରି ଯାଇଛି ପୁରା ଅଞ୍ଚଳ। ଶ୍ୱେତଗଙ୍ଗା ଭିତରେ ଏବେ ଦେଖିବାକୁ ମିଳିଛି ଏଭଳି ମାଛମାନେ ମରିଯାଉଛନ୍ତି।
ଏଇ ଭାଦ୍ରବ ମାସ ଆସିଲେ ଆମର ମାଛ ବଉଳନ୍ତି। ସେ ମାଛ ସବୁ ବର୍ଷ ହିଁ ଏମିତି ପରିସ୍ଥିତିର ସମ୍ମୁଖୀନ ହେଉଛି। ସେଥିପାଇଁ ଆମର ତରଫରୁ ସୁଇପର ରଖାଯାଇଛି, ସୁଇପର ମାନେ ଉଠେଇକି ସଫା କରୁଛନ୍ତି। କିନ୍ତୁ ତାପରେ ବି ନେକ୍ସଟ ତାର କୌଣସି ଉପଚାର ମଧ୍ୟ ନାହିଁ। ୟା ପାଇଁ ତ କୌଣସି ଉପାୟ ନାହିଁ।
ଇଏ ପ୍ରାୟ ଟାଇମ୍ ଏମିତି ହୁଏ। 2-4 ବର୍ଷ ତଳେ ବି ୟାଠୁ ବେଶୀ ମାଛ ମରୁଥିଲା, କିନ୍ତୁ ପାଣି ଟେଷ୍ଟ ହେଲା। ପାଣି ଏଇ ଖରାପ ସକାଶେ ଯେତେବେଳେ କମ୍ପ୍ଲେନ୍ ହେଲା, ପାଣି ଟେଷ୍ଟ ହେଲା ଯେ ପାଣି ଟେଷ୍ଟରେ ବାହାରିଲା ଯେ ବର୍ତ୍ତମାନ ବିଶୁଦ୍ଧ ଜଳ ନୁହଁ, ଯଦିଓ ଅକ୍ସିଜେନ୍ ଲେଭେଲ୍ କମ୍ ସକାଶେ ଏଇସବୁ ହେଉଛି। ସେଥିପାଇଁ ତାଙ୍କର ଗୋଟେ ଟିମ୍ ଆସିଥିଲେ। ସେମାନେ ଏଠି ବାରେଲ ବସେଇକିରି କେମିକାଲ ୟୁଜ୍ କଲେ। ମିନିମମ୍ 10-15 ଦିନ କେମିକାଲ ୟୁଜ୍ କରିବା ବାଦେ ମାଛ ମରିବା କମିଗଲା। ତାପରେ ସେ କହିଥିଲେ ଯେ 2-3 ବର୍ଷ ପର୍ଯ୍ୟନ୍ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଥର ଫେର ଆରମ୍ଭ ହେଲା ଆଉ।
ଯାହା ତ ହେଉଛି ଆଜ୍ଞା, ଏହାର ପରିବେଶ କେମିତି ସୁରକ୍ଷା କରାଯାଉ, ଏହାର ଉନ୍ନତିକରଣ କରାଯାଉ। ଆଉ ଆମେ କ'ଣ କରିବୁ? ଆମେ ହେଲୁ ସେବାୟତ ଲୋକ। ଆମେ ଯଜମାନଙ୍କର ଯଦି ଅସ୍ଥି ପିଣ୍ଡ ଏସବୁ ସବୁ ଦିନ ନୀତି କ'ଣ ସବୁ ପ୍ରକାର କର୍ମ ଆମେ କରିବା ପାଇଁ ଆମେ ଅଛୁ।
ହଁ ଆଜ୍ଞା, ଶ୍ୱେତଗଙ୍ଗା ଭିତର ଓ ଚତୁଃପାର୍ଶ୍ୱ ଦେଖି ଭକ୍ତମାନେ ଅଶାନ୍ତ ବ୍ୟକ୍ତ କରିଛନ୍ତି। ଏଠାରେ ଦୀର୍ଘ 10ରୁ 15 ଦିନ ହେବ ମଲା ମାଛ ଗୁଡ଼ିକ ପ୍ରତିଦିନ ଉଠା ହୋଇ ରାସ୍ତା କଡ଼ରେ ଫୋପଡ଼ା ଯାଉଛି, ଯାହାଦ୍ୱାରା ବସ୍ତି ବାସିନ୍ଦା ମଧ୍ୟ ଚଳିବା ବି ମୁସ୍କିଲ ହୋଇଗଲାଣି। ତେଣୁ ଏଭଳି ଆଗରୁ ମଧ୍ୟ ବାରମ୍ବାର ହେବାରୁ ସରକାରଙ୍କ ଦ୍ୱାରା ଏକ ଟାଙ୍କି ନିର୍ମାଣ ହୋଇଥିଲା ଏବଂ ତାହାରି ସାହାଯ୍ୟ ଦ୍ୱାରା ଔଷଧ କେମିକାଲରେ ମିଶାଯାଇ କିଛି ପରିବର୍ତ୍ତନ ଘଟୁଥିଲା। ମାତ୍ର ତାହା ମଧ୍ୟ 2 ଦିନ ପାଇଁ ପୁଣି ଯେମିତି ସେମିତି ଏବେ।
ଏ କୂଳରେ ଦେଖିପାରିବେ ଆପଣ, ବହୁତ ଚାଇନାକୁ ଶହ ଶହ ସଂଖ୍ୟାରେ ଚାଇନାକୁ ଅଛନ୍ତି। ତାପରେ ଏଇ ଯେଉଁ ଭାଦ୍ରବ ମାସରେ ଏସବୁ ଋତୁ ପରିବର୍ତ୍ତନ ହେଲା, ଶ୍ରାବଣ ଗଲା, ବର୍ଷା ଦିନ, ଭାଦ୍ରବ ନୂଆ ପାଣି ପଶିଲା। ଭାଦ୍ରବ ମାସରେ ଖରା ବର୍ଷା ହେବ ସଦାବେଳେ। ଖରା ବର୍ଷା ଯେଉଁ ହେଲା, ସେ ପାଣି ତା ଭିତରେ ପଶିଲା କ'ଣ, ମାଛ ଗରମ ହେଲା, ଥଣ୍ଡା ହେଲା, ମାଛ ମରିବେ। ପ୍ରତ୍ୟେକ ବର୍ଷ ବି ମରୁଛନ୍ତି। ସେଇପାଇଁ ସରକାର ଥିଲାବେଳେ ସେଠି ପ୍ଲାଣ୍ଟ ବସେଇଥିଲେ, ବିଶୋଧନ ପ୍ଲାଣ୍ଟ ବସେଇଥିଲେ, ପାଣି ଆସିକି ନୂଆ ପାଣି ପଶୁଥିଲା। ଅକ୍ସିଜେନ୍ ଟାଙ୍କି ବସେଇଥିଲେ, ଅକ୍ସିଜେନ୍ ବି ବଢ଼ୁଥିଲା। ସେଇଟା ଗୋଟେ ଦିନ ସେ ପ୍ଲାଣ୍ଟରେ ଚାଲିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ଯାହା ବସେଇଥିଲେ, ସେ ଗୋଟିଏ ଦିନ ଚାଲିକି ସେ ଅକାମୀ ହେଇକି ପଡ଼ିଲା, ପୁରା ଖତ ଖାଇଗଲା।
ମୁଁ ସରକାରକୁ ଏତିକି ଅନୁରୋଧ କରିବି ଯେ ପାଣିରେ ଯେତିକି ମାତ୍ରାରେ ମାଛ ରହିବା ଦରକାର, ତାଠୁ ଅଧିକ ମାତ୍ରାରେ ମାଛ ରହିବା ଦ୍ୱାରା ସେ ଅକ୍ସିଜେନ୍ ପାଇପାରୁନାହାନ୍ତି। ସେଥିପାଇଁ ପାଣି ଦୂଷିତ ହେଉଛି। ତ ସେଥିଲାଗି ସରକାରକୁ ଏତିକି ଅନୁରୋଧ, ସିଏ ୟା ଭିତରେ କିଛି କରିବାକୁ ପଡ଼ିବ, କିଛି କେମିକାଲ ପକାନ୍ତୁ। କେମିକାଲ ବି ଆମର ବି କାମ ଚାଲିଥିଲା, ପ୍ରକଳ୍ପ ହେଇଥିଲା, କିନ୍ତୁ ସରକାର ବସେଇ ଦେଲେ, ତାର 3-4 ଦିନ କାମ ଚାଲିଲା, ତାପରେ ପୁଣି ସେ ଜିନିଷଟା ବନ୍ଦ ହେଇଗଲା।
ଶ୍ୱେତଗଙ୍ଗାରେ ଯେଉଁ ମାଛ ମଡ଼କ ଯେଉଁ କହୁଛନ୍ତି, ମୁଁ ସେଇଟା ଖବର ମୁଁ ଗତକାଲି ପାଇଲି ଏବଂ ଗତକାଲି ପାଇଲା ପରେ ମୁଁ ରାତି 8ଟା ବେଳେ ବି ଯାଇଥିଲି ସେ ଶ୍ୱେତଗଙ୍ଗା ପୁଷ୍କରିଣୀ ପାଖକୁ। ଦେଖିଲି କିଛି ମାଛ ମରିକି ପରେ ସାଇଡ଼ରେ ଭାସୁଥିଲେ। କିନ୍ତୁ ସେଇଟା ତ ଡିଟେଲ୍ ଆନାଲିସିସ୍ କଲେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ଇଏରୁ ମୁଁ ଯାହା ଇଏ କରୁଛି, ସେଥିରେ ବହୁତ ସଂଖ୍ୟାରେ ସେ ଗୋଟିଏ ସ୍ପେସିସ୍ ହିଁ କେବଳ ମରୁଛି। ବହୁତ ସଂଖ୍ୟାରେ ମାଛ ବି ଅଛି, ସେ ଟିଲାପିଆ ମାଛ। ତେଣୁ ସେଇଟା ସେମାନେ ଅଟୋ ବ୍ରିଡ଼ିଂ କରି ତା ଭିତରେ ତାଙ୍କ ବଂଶ ବିସ୍ତାର କରନ୍ତି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।